ବନ୍ଦେ ଭାରତ।
ଲଗା ଲଗା।
ଯିବା।
କ'ଣ କହିବେ, ବର୍ତ୍ତମାନ ଲେଖାଶ୍ରୀ ତୁହାକୁ ତୁହା ପ୍ରେସ୍ ମିଟ୍ ଡାକୁଛନ୍ତି।
କହୁଛନ୍ତି ମୋହନ ମାଝୀ କାମକୁ ନୁହଁ।
ମୋହନ କାମକୁ ନୁହଁ, ଲେଖାଶ୍ରୀ କାମକୁ କି? ମୋହନ ଦେଖେଇଲେ ଦମ୍। 24 ବର୍ଷ ନବୀନ ସାର୍ ମୁଖ୍ୟମନ୍ତ୍ରୀ ଥିବାବେଳେ କେବଳ ଧୃତରାଷ୍ଟ୍ର ସାଜିଥିଲେ। ଓଡ଼ିଶାରେ ନବ ଦାସ ହତ୍ୟାକାଣ୍ଡ ହେଉ, ପରୀ ହତ୍ୟାକାଣ୍ଡ ହେଉ, ବେବିନା ହତ୍ୟାକାଣ୍ଡ ହେଉ, ସବୁଥିରେ ନବୀନ କେବଳ ଆଇନ ତା ବାଟରେ ଯିବେ କହୁଥିଲେ ଆଉ ସବୁବେଳେ କରୁଥିଲେ କ'ଣ ନା ସେଟା କ'ଣ କରୁଥିଲେ? ନବୀନ ପଟ୍ଟନାୟକ କେବଳ କ୍ରାଇମବ୍ରାଞ୍ଚ ଛଡ଼ା ଆଉ ଆଗକୁ ଯାଇପାରିଲେନି। କ୍ରାଇମବ୍ରାଞ୍ଚର କ'ଣ କରିବେ ନା କ୍ରାଇମବ୍ରାଞ୍ଚର ମୁଖିଆ କେଉଁଠି ପୋଖରୀ ଖୋଳି ଚଢ଼ି ବାହାର କରିବେ, କେଉଁଠି ପାଇଖାନା ଖୋଲି କାଗଜ ବାହାର କରିବେ, ସେତିକି କରନ୍ତି। କିନ୍ତୁ ମୋହନ ଦେଖେଇଲେ ଦମ୍। ଜୁଡ଼ିସିଆଲି ଇନକ୍ୱାରି କରିବାକୁ ଦେଲେ। ଲେଖାଶ୍ରୀ ସେତିକି ଜାଣିପାରୁନାହାନ୍ତି ଲେଖାଶ୍ରୀ ଯେ ମୋହନ ମାଝୀ କି ଯେଉଁ ଚିଟିକାରି ମାରୁଥିଲ, 3 ମାସର 100 ଦିନର ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି। ଆଉ ତୁମେ 24 ବର୍ଷରେ କ'ଣ କରିଥିଲ? କେବେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି କରେଇଥିଲ? ଯଦି ଆଜି ଜୁଡ଼ିସିଆଲି ଇନକ୍ୱାରି କରେଇଥାନ୍ତ, ତାହେଲେ ନବ ଦାସର ଇତିହାସ ବାହାରିଥାନ୍ତା, ପରୀ ଇତିହାସ ବାହାରିଥାନ୍ତା। ଆଉ ଯଦି ନ କରିନଥିଲ, କେବଳ ଚଢ଼ି ଖୋଜୁଥିଲ, ସେତିକିରେ ତୁମେ ରହିଯାଇଥିଲ। କିନ୍ତୁ ମୋହନ ମାଝୀ, ମୋହନ ସରକାର ଆଜି ଓଡ଼ିଶା ଲୋକଙ୍କୁ ଦେଖାଇଦେଲେ ଯେ ମୋହନ ମାଝୀ କ'ଣ କରିପାରେ, ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଲେ କ'ଣ କରିପାରେ, ମୋହନ ଦେଖାଇଦେଲେ। ସେ କଥାକୁ ଦିହକୁ ନିଅନ୍ତୁ ବିଜେଡ଼ି ନେତା ନେତ୍ରୀମାନେ। ଆଉ ଖାଲି ବାସ୍ଫୋଟ ମାରିଲେ କ'ଣ ହେବ?
ଆଚ୍ଛା, ଗୋଟେ ପଟେ ପୀଡ଼ିତାଙ୍କର ଚରିତ୍ର ସଂହାର କରି ଆଉ ଗୋଟେ ପଟେ ଏସ୍ଆଇଟି ତଦନ୍ତ ଦେବା କେତେ ଦୂର ଯୁକ୍ତିଯୁକ୍ତ?
ଏସ୍ଆଇଟି ତଦନ୍ତ କିଏ ଦେଇଛି?
ମାନେ ଜୁଡ଼ିସିଆଲ ଇନକ୍ୱାରି ଦେବା।
ବାବୁ, ଜୁଡ଼ିସିଆଲ ଏସ୍ଆଇଟି ଭିତରେ ବହୁତ ଫରକ ଅଛି, ଟିକେ ଶିଖ, ତାପରେ ଆସିବ।
ସେଇଟା ଜୁଡ଼ିସିଆଲ ଇନକ୍ୱାରି ଦେବା କେତେ ଯୁକ୍ତିଯୁକ୍ତ?
ଆରେ, ଜୁଡ଼ିସିଆଲ ଇନକ୍ୱାରି ଯେଉଁ ଜିନିଷ ତମେ ଜାଣିନ କ'ଣ ସେ ଜିନିଷ, ଶିଖ ଆଗ, ତାପରେ ଆସିବ।